ରେନୁ ନାୟକ, ଦୀପ୍ତି ନାୟକ ଏବଂ ରେନୁ ନାୟକ ଯଦି ଶୁଣିପାରୁଛନ୍ତି, ପୁଲିସ ସହାୟତା କେନ୍ଦ୍ର 9 ନିକଟକୁ ଯାଆନ୍ତୁ।
ଏଇ ସବୁ ବଇଛନ୍ତି କାରଖାନା। ସେଠି ଯାଇ ଠିଆ ହଉଛ ଖାଲି। ଆଜି ବୁଧବାର, ତେଣୁ ବହୁତ ଭିଡ଼ ଅଛି ଆଜି। ଖାଲି ତ କାନରେ ଦେଖିଲେ ଥରେ ଗୋଟେ କିଣିବା ଗୋଟେ
10 ନିକଟରେ ଆସି ପହଞ୍ଚନ୍ତୁ। ସସ୍ମିତା ଜେନା, ସସ୍ମିତା ଜେନା, ଓଆରସି ଚାରିବାଟରୁ ଆସିଥିବା ସସ୍ମିତା ଜେନା, ସସ୍ମିତା ଜେନା ପୁଲିସ ସହାୟତା କେନ୍ଦ୍ର 10 ନିକଟରେ ଆସି ପହଞ୍ଚନ୍ତୁ। ଏଠି ଆପଣଙ୍କର ଭଉଣୀ ରଶ୍ମିତା ଜେନା ଆପଣଙ୍କୁ ଅପେକ୍ଷା କରିଛନ୍ତି। ପୁଲିସ ସହାୟତା କେନ୍ଦ୍ର 10 ନିକଟରେ ଆସି ପହଞ୍ଚନ୍ତୁ।
ମାତ୍ର 20 ଟଙ୍କାରେ ବିଭିନ୍ନ ପ୍ରକାର ବୁକ୍ସ ଆପଣମାନେ ନେଇପାରିବେ ମାତ୍ର 20 ଟଙ୍କାରେ। ଆସନ୍ତୁ, ଦେଖନ୍ତୁ, ବାଛି ବାଛି ସଂଗ୍ରହ କରନ୍ତୁ। ଯଦି ଆପଣ ସନ୍ତୁଷ୍ଟ, ତେବେ ଅନ୍ୟକୁ କୁହନ୍ତୁ। ମହାଲକ୍ଷ୍ମୀ ହରେକ ମାଲ ଧମାକା, ଯାହାର
ଜୋରଦାର କରତାଳି ବାଜିବା ଦରକାର ସମସ୍ତଙ୍କ ହାତରୁ। ଏକ ଐତିହାସିକ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ, ଏକ ସୁନ୍ଦର ସନ୍ଧ୍ୟା ଆମ ସମସ୍ତଙ୍କ ପାଇଁ। ଏହାପରେ ମୁଁ ଅନୁରୋଧ କରିବି, ଆମ ଗଣ ଅଛନ୍ତି ଶ୍ରୀ ଭିକାରୀ ଦାସ ସାର୍, ସେକ୍ରେଟାରୀ, ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି।
ଶ୍ରୀ ଭିକାରୀ ଦାସ, ସେକ୍ରେଟାରୀ, ମହାନଗର ଶାନ୍ତି କମିଟି, ତାଙ୍କୁ ଉତ୍ତରୀୟ ଦେଇ ଆମେ ଅନେକ ଅନେକ ସ୍ୱାଗତ କରୁଛୁ ଆଜିର ଏହି ସନ୍ଧ୍ୟାକୁ, କଟକ ଐତିହାସିକ ବାଲିଯାତ୍ରାର ସନ୍ଧ୍ୟାରେ।
ଯିବା।
ଆଜ୍ଞା, ଯେମିତି ଆପଣମାନଙ୍କ ସମୟ ବହୁ ମୂଲ୍ୟବାନ ଆମେ ଜାଣିଛୁ, ଆମେ ସେଇଥିଲାଗି ଚେଷ୍ଟା କରିଛୁ ଆଜିର ସନ୍ଧ୍ୟାରେ ଆପଣଙ୍କ ସମୟର ମୂଲ୍ୟ ରହୁ ଏବଂ ପୁଣି ଥରେ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ତାଙ୍କ ବହୁମୂଲ୍ୟ ସମୟ
ଚାଲୁନ, ଚାଲ ଚାଲ, ସିଧା ଚାଲ, ସିଧା ଚାଲ।
ସହାୟତା କେନ୍ଦ୍ର 10 ନିକଟରେ ଆସି ପହଞ୍ଚନ୍ତୁ।
ଟଙ୍କା ପରେ, ଟଙ୍କା ପରେ, ଟଙ୍କା ପରେ, ଆସନ୍ତୁ ଆସନ୍ତୁ, ଟଙ୍କା ପରେ, ଟଙ୍କା ପରେ। ପାଣି ଟିକେ ପିଇବା। ନାଇଁ, ଆଉ କେତେ କଣଟା ଖାଇଦେଇ କେତେ ପାଣି ପିଇବା।
ବେଶୀ ଟ୍ୟାଲେଣ୍ଟେଡ। ଏଇଟା ନବୀନ ବ୍ୟାଗ ନୁହେଁ, ଏଇଟା ଶ୍ରୀରାମ ଫାଇନାନ୍ସର ବ୍ୟାଗ। ନା ନା, ସେଇଟା ଟିକେ ଚଉଡ଼ା ଥିଲା। ସେ ନବୀନ ବ୍ୟାଗଟା ଟିକେ ଚଉଡ଼ା ଥିଲା। ଆଚ୍ଛା, ଆଉ ପ୍ରଶ୍ନ ପଚାରିବା କି?
ଆସ ଆସ।
ପଚାରିବା, ପଚାରିବା। ମଜା ଲାଗିଯାଇଛି। ବ୍ୟାଗ ନବା, ବାଲିଯାତ୍ରାରେ ଜିନିଷ କିଣାକଟା କରିବା ଆଉ।
ସାଙ୍ଗମାନେ ଦେଖନ୍ତୁ, ତିନି ସାହୁ ଦହିବରା।
ସାଙ୍ଗମାନେ ଦେଖନ୍ତୁ, ଡ୍ରୋନ୍ ଶୋ ଚାଲିଛି। ଚଲୋ।